288 ଜଣଙ୍କର ପ୍ରାଣ ଯାଇଛି। ଏତେ ଲୋକଙ୍କ ଦୁଃଖଦ ଅନ୍ତକୁ ନେଇ ଭାଙ୍ଗି ପଡ଼ିଛି ପୁରା ଦେଶ। ଆଜି ଦୁର୍ଘଟଣାକୁ 10 ଦିନ ପୁରୁଛି। ତେଣୁ ବାହାନଗାରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ପାଳନ କରିବେ ଦଶାହ। ଏହି ଅବସରରେ ଆଜି ମୁଣ୍ଡନ ଏବଂ ଦଶାହ କର୍ମ ପାଳନ କରାଯିବ। ଦିବଙ୍ଗତ ଆତ୍ମାଙ୍କ ଶାନ୍ତି, ସଦ୍ଗତି ଏବଂ ତୃପ୍ତି ପାଇଁ ସୋର ଓ ବାହାନଗା ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନ କର୍ମକର୍ତ୍ତା ଏହି କର୍ମ ପାଳନ କରିବେ। ଆସନ୍ତାକାଲି ସକାଳେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ହେବ। 10ଟାରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି, ସାମୂହିକ ବେଦପାଠ ଏବଂ ଦୀପଦାନ ହେବ। ସେହିପରି ମଙ୍ଗଳବାର ଦିନ ସକାଳ 5ଟାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହାପରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ସହ ପ୍ରସାଦ ସେବନ ହେବ। ଅପରାହ୍ନ 3ଟାରେ ବିଷ୍ଣୁପୁର ରିତମ୍ଭରା ଆନ୍ତର୍ଜାତିକ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ହେବ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି 10 ଦିନ ପୂରିଛି ଏବଂ ଆଜି ଏହି କ୍ରମରେ ବାହାନଗାରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ପାଳନ କରିବେ ଦଶାହ। ମୁଣ୍ଡନ ଏବଂ ଦଶାହ କର୍ମ ପାଳନ କରାଯିବ। ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ମିଶି ଦଶାହ କର୍ମ ପାଳନ କରିବେ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପ୍ରସନ୍ନଜିତ ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ପ୍ରସନ୍ନଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କ'ଣ କେମିତି ଆଜି କର୍ମର ବିଧି ରହିଛି, ସେ ନେଇକି କୁହନ୍ତୁ।
ନିଶ୍ଚିତ ଆପଣ ଜାଣିଥିବେ, ବାହାନଗା ରେଳ ଦୁର୍ଘଟଣାକୁ ଆଜି 10 ଦିନ ପୂର୍ଣ୍ଣ ହୋଇଛି। ତ ଆକୁ ନେଇକି ଆମେ କହିପାରିବା, ଯୋଉ ବାଲେଶ୍ୱରର କିଛି ସଂଗଠନ ରହିଛନ୍ତି, ତା ସହିତ ସର ଏବଂ ବାହାନଗାର ଅଞ୍ଚଳବାସୀ ମିଶିକି ଆଜି ମୁଣ୍ଡନ କାର୍ଯ୍ୟ ସହ ଦଶାହ କର୍ମ ଆଜି କାର୍ଯ୍ୟକ୍ରମ ରଖିଛନ୍ତି। ଆସନ୍ତାକାଲି ମଧ୍ୟ ଯଦି ଆପଣ ଦେଖିବେ, ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ କରାଯାଉଛି। ଆକୁ ନେଇକି କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶାନ୍ତି ପରିବେଶ ସୃଷ୍ଟି ହେବ, ତ କେବଳ ଆପଣ ବାହାନଗା ନୁହେଁ, ସର ସହିତ ବାଲେଶ୍ୱରରୁ ମଧ୍ୟ ଅଞ୍ଚଳବାସୀ ମାନେ ନିଶ୍ଚିତ ଭାବରେ ସାମିଲ ହଉଛନ୍ତି। ଆକୁ ନେଇକି ଆପଣ ଯଦି ଦେଖିବେ, ଆଜି, ଆସନ୍ତାକାଲି ଏବଂ ମଙ୍ଗଳବାର ଦିନ 3 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ବିଭିନ୍ନ ଶ୍ରଦ୍ଧାଞ୍ଜଳି ସଭା ସହିତ ସାମୂହିକ ଦେବପାଠ, ଦୀପଦାନ, ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଇଭଳି ଯଦି ଆପଣ ଦେଖିବେ, ମଙ୍ଗଳବାର ଦିନ ଯଦି ଅପରାହ୍ନରେ ଦେଖିବେ, ବିଭିନ୍ନ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ବିଶ୍ୱ ଶାନ୍ତି ପାଇଁ ଗାୟତ୍ରୀ ମହାଯଜ୍ଞ ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଏଭଳି ଯୋଉ ଦୁର୍ଘଟଣାଟି ଘଟିଛି, କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଟିକେ ଶାନ୍ତି ଅନୁଭବ କରିବେ, ଶାନ୍ତି ସମୂହ କିଭଳି ଭାବେ ରହିବ, ସେ ନେଇକି ମଧ୍ୟ ଯଜ୍ଞର ସମାରୋହ ଆଲୋଚନା କରାଯାଇଛି। ଏଥିରେ ସମସ୍ତ ଆଖପାଖ ଅଞ୍ଚଳ ଲୋକ ଦେବେ, ଲୋକ ଯୋଗଦାନ କରିବେ। ବାଲେଶ୍ୱରରୁ ମଧ୍ୟ ଅନେକ ସମାଜସେବୀ ଯୋଉମାନେ କି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଗୋଟେ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି ହେବ ଏଇ ବିଶ୍ୱ ଶାନ୍ତି ଯଜ୍ଞ ମାଧ୍ୟମରେ, ଆକୁ ନେଇକି ବେଶ ଅଞ୍ଚଳବାସୀ ଗୋଟେ ତତ୍ପର ପ୍ରକାଶ କରୁଛନ୍ତି।
ଯେମିତି ଭାବରେ 2 ତାରିଖରେ ପୁରା ଅଘଟଣ ସାମ୍ନାକୁ ଆସିଥିଲା ପ୍ରସନ୍ନଜିତ, 288 ଜଣଙ୍କର ଜୀବନ ହାନି ହୋଇଥିଲା ଏବଂ ବିଶେଷ ଭାବରେ ସେ ସ୍କୁଲ ଘରେ ଯେଉଁ ଡେଡ୍ ବଡି ଗୁଡ଼ିକୁ ରଖାଯାଇଥିଲା, ମୃତଦେହ ଗୁଡ଼ିକୁ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ବି ବହୁ ମାତ୍ରାରେ ସେଥିରେ ସହଯୋଗ ବି କରିଥିଲେ ଏବଂ ସେମାନଙ୍କର ଆଶା ଥିଲା କି ୟା ପରେ ଶାନ୍ତି ପ୍ରତିଷ୍ଠା ହେଉ, ସେ ପୁରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଲୋକମାନେ ଶାନ୍ତିରେ ଚଳାଚଳ କରନ୍ତୁ। ସେହି କ୍ରମରେ ଗୋଟେ ପ୍ରସ୍ତୁତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତ 2 ତାରିଖରେ ଯେଭଳି ଭାବେ ଟ୍ରେନ ଦୁର୍ଘଟଣା ହେଇଥିଲା, ତିନି ତିନୋଟି ଟ୍ରେନକୁ ଦୁର୍ଘଟଣା ହେଇଥିଲା। ପରବର୍ତ୍ତୀ ସମୟରେ ଯେଭଳି ଭାବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 288ରେ ପହଞ୍ଚିଥିଲା ଏବଂ ଆପଣ ଜାଣିଥିବେ ଗୁରୁତରଙ୍କ ସଂଖ୍ୟା ମଧ୍ୟ ଅନେକ ହୋଇଥିଲା। ଅନେକ ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆକୁ ନେଇକି ଗୋଟେ ଆମେ କହିପାରିବା, ଯୋଉ ବାହାନଗା ସ୍କୁଲ ପରିସରରେ ଯେଭଳି ଭାବେ ମୃତଦେହ ରଖାଯାଇଥିଲା, ତାକୁ ନେଇକି ଗୋଟେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ସ୍କୁଲ ପିଲାମାନେ ରହିଛନ୍ତି, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହେଇଥିଲା। ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଆକୁ ନେଇକି ଗୋଟେ କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶାନ୍ତି ପରିବେଶ ସୃଷ୍ଟି ହେବ, ଲୋକମାନେ ସାମୂହିକ ଭାବେ ଶାନ୍ତିରେ ରହିବେ, ସେ ନେଇକି ଏଇ ଯୋଉ ଦୀପ ଦାନ ସହିତ ଶ୍ରଦ୍ଧାଞ୍ଜଳି ସଭା, ପୂଜା ପାଠ, ଯଜ୍ଞ ସବୁ ଆୟୋଜନ କରାଯାଇଛି।
ନିହାତି ବିଶେଷ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କର ଶାନ୍ତି ପାଇଁ ବର୍ତ୍ତମାନ ପୁରା ଦେଶ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛି, ସେ ଦୁର୍ଘଟଣାର ଦଶାହ ଆଜି ପାଳନ କରାଯାଉଛି ବାହାନଗାରେ। ଧନ୍ୟବାଦ ପ୍ରସନ୍ନଜିତ ସବିଶେଷ ଆଲୋଚନା ପାଇଁ। ମୁଣ୍ଡନ ଏବଂ ଦଶାହ କର୍ମ ପାଳନ କରାଯିବ। ଦିବଙ୍ଗତ ଆତ୍ମାଙ୍କ ଶାନ୍ତି, ସଦ୍ଗତି ଏବଂ ତୃପ୍ତି ପାଇଁ ସୋର ଓ ବାହାନଗା ଅଞ୍ଚଳବାସୀ, ବାଲେଶ୍ୱର ସାମାଜିକ ସଂଗଠନ କର୍ମକର୍ତ୍ତା ଏହି କର୍ମ ପାଳନ କରିବେ।